ରଜ ପର୍ବରେ ଉତ୍ସବ ମୁଖର ରୁକୁଣାଦେଇପୁର। ଆମର 12 ମାସରେ 13 ପର୍ବ। ଏହି 13 ପର୍ବ ଭିତରୁ ରଜ ପର୍ବ ହେଉଛି ଏକ ନିଆରା ପର୍ବ। ଏହି ରଜ ପର୍ବରେ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ହୋଇଉଠେ। କିନ୍ତୁ ଆଜିର ଆଧୁନିକ ଯୁଗରେ ରଜ ପର୍ବ ତାର ମାନ ହରାଇ ବସିଥିଲା ଭଳି ମନେ ହୁଏ। କାହିଁକି ନା ଆଜିର ସମାଜରେ ଲୋକମାନେ ଏତେ ବ୍ୟସ୍ତ ଯେ ପୂଜା ପାର୍ବଣ ପାଳନ କରିବା ପାଇଁ ଏମାନଙ୍କ ପାଖରେ ସମୟର ଘୋର ଅଭାବ ବୋଲି ମନେ ହୁଏ। ବେଳେବେଳେ ମନେ ହୁଏ, ସତରେ କଣ ଆମ ପୂଜା ପାର୍ବଣ ଓ ପରମ୍ପରା ଲୋପ ପାଇଯିବ? ଆଉ ସେ ରଜରେ ରଜଦୋଳି ଦେଖିବାକୁ ମିଳୁନି, କୁମାରୀମାନଙ୍କ ମୁହଁରୁ ରଜଦୋଳି ଗୀତ ଶୁଣିବାକୁ ମିଳୁନି। ଆଗରୁ ରଜ ପର୍ବରେ ତାସ ଖେଳ, ଲୁଡୁ ଖେଳ ସାଙ୍ଗକୁ ଗାଁ ପିଲାମାନଙ୍କର ବାଗୁଡ଼ି ଖେଳ ଖୁବ୍ ସୁନ୍ଦର ହେଉଥିଲା। କିନ୍ତୁ ଆଜିର ଦିନରେ ସେ ଖେଳ ସବୁ ପ୍ରାୟ ଲୋପ ପାଇବାକୁ ବସିଲାଣି। ଆଜିର ଯୁଗରେ ଯୁବପିଢ଼ିମାନେ ପିଜା, ବର୍ଗର ଭଳି ବିଦେଶୀ ଖାଦ୍ୟକୁ ଆପଣେଇଥିବା ବେଳେ ପୋଡ଼ପିଠା, ଚକୁଳି ପିଠା ତାର ଗୁରୁତ୍ୱ ହରାଇ ବସିଛି। କିନ୍ତୁ ଏଇଭଳି ଏକ ଘଡ଼ିସନ୍ଧି ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ରୁକୁଣାଦେଇପୁର ଗାଁରେ ଏକ ନିଆରା ଢଙ୍ଗରେ ରଜପର୍ବ ପାଳନ କରି ସମାଜ ପାଇଁ ଏକ ନିଆରା ବାର୍ତ୍ତା ଦେଇଛନ୍ତି ରୁକୁଣାଦେଇପୁର ଗ୍ରାମବାସୀ। ରୁକୁଣାଦେଇପୁର ଗ୍ରାମବାସୀମାନେ ନିଜ ନିଜ ଭିତରେ ଏକତା ବଜାୟ ରଖି ରଜପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଗାଁର କିଛି ଲୁକାୟିତ ପ୍ରତିଭାମାନଙ୍କୁ ନେଇ ଏକ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହିତ ପୁଚି ଖେଳ, କବାଡି ଖେଳ, ରଜଦୋଳି, ଚିତ୍ରାଙ୍କନ ଭଳି ବିଭିନ୍ନ କାର୍ଯ୍ୟକ୍ରମମାନ କରିଥିଲେ। ବଣର ମଲ୍ଲି ଯେମିତି ବଣରେ ଫୁଟି ମଉଳି ନ ଯାଉ, ଗାଁରେ ଥିବା ପ୍ରତିଭାମାନେ ସେମିତି ଲୋକଲୋଚନକୁ ଆସନ୍ତୁ ଓ ଗାଁଠାରୁ ଆରମ୍ଭ କରି ପଞ୍ଚାୟତ ଓ ରାଜ୍ୟରେ ତାଙ୍କର ପ୍ରତିଭା ଦେଖାଇ ପାରନ୍ତୁ, ସେ ନେଇ ଗାଁର ଜନସାଧାରଣମାନେ ଏକ ସୁନ୍ଦର ପ୍ରୟାସ କରିଥିଲେ। ଏଭଳି ଏକ ସୁନ୍ଦର ପ୍ରୟାସକୁ ସେଠାରେ ଉପସ୍ଥିତ ସ୍ଥାନୀୟ ଲୋକଙ୍କ ପାଖରୁ ଆରମ୍ଭ କରି ବାସୁଦେବପୁର ବ୍ଲକ ସମସ୍ତ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। ଆଜିର ଯୁଗରେ ଯୁବବର୍ଗ ପାଶ୍ଚାତ୍ୟ ସଭ୍ୟତା ଆଗକୁ ଅଗ୍ରସର ହେଉଥିବା ବେଳେ ଏଇଭଳି ଏକ ନିଆରା ପଦକ୍ଷେପ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଉଛି। ତଥାପି ଆମେ ଗର୍ବରେ କହିବା, ଆମେ ଓଡ଼ିଆ, ଆମ ସଂସ୍କୃତି ଓ ପରମ୍ପରା ଭାରି ବଢ଼ିଆ।
ରଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ନମସ୍କାର, ମାଇସେଲ୍ଫ ଶୁଭଶ୍ରୀ ସାହୁ। ଗାଁଠୁ ସହର ଆଜି ରଜ ପାଇଁ ସମସ୍ତେ ସଜବାଜ। ତ ମୁଁ ବି ସେଇ ରଜ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋ ଗାଁରେ ମଧ୍ୟ ବହୁତ ସୁନ୍ଦର ଭାବରେ ଧୁମଧାମରେ ରଜ ସେଲିବ୍ରେସନ୍ କରାଯାଏ। ତ ସମସ୍ତେ ବହୁତ ଆମେ ଖୁସିର ସହିତ ଏଇ ରଜକୁ ସେଲିବ୍ରେସନ୍ କରିବା ପାଇଁ ବହୁତ ଦୂରାନ୍ତରରୁ ଲୋକ ମଧ୍ୟ ଆମ ଗାଁକୁ ଆସିଛନ୍ତି। ସେଥିପାଇଁ ବହୁତ ଖୁସି। ଆଗ ବର୍ଷ ମଧ୍ୟ ଆମର ବହୁତ ଧୁମଧାମରେ ପାଳନ କରାହେଇଥିଲା ଏଇ ରଜ ମହୋତ୍ସବ। ଏ ବର୍ଷ ମଧ୍ୟ ଆମେ ବହୁତ ଖୁସିର ସହିତ ଏ ରଜକୁ ସେଲିବ୍ରେସନ୍ କରୁଛୁ। ବହୁତ ଖୁସିର କଥା ଏଇକି ଯେ ଆମର ଛୋଟ ଛୋଟ କୁନି ଯେଉଁ ଆମର ଝିଅମାନେ ଅଛନ୍ତି, ସେ ବହୁତ ଖୁସିର ସହିତ ଏ ଯେଉଁ ନାଚ ଆଉ ଖେଳ ମଧ୍ୟ ସୁନ୍ଦର ଭାବରେ ଖେଳିବା ପାଇଁ ଆଜି ବହୁତ ଖୁସି ଅଛନ୍ତି। ତା ସହିତ ଭାଉଜମାନଙ୍କର ଶଙ୍ଖ ଫୁକା ଏବଂ ପୁଚି ଖେଳକୁ ମଧ୍ୟ ସେମାନେ ଅନେଇ ବସିଛନ୍ତି ଏଇ ନିଆରା ରଜ ମହୋତ୍ସବ ପାଳିବା ପାଇଁ। ଆଉ ମୁଁ ବି ବହୁତ ଖୁସି। ଏଇ ଆମର ରଜ ମହୋତ୍ସବକୁ ସଫଳ ଭାବରେ କରିବା ପାଇଁ ଆମ ଗାଁର ଲୋକମାନେ ବହୁତ ସହଯୋଗ କରିଛନ୍ତି ଏବଂ ଏହାକୁ ସଫଳ କରିବା ପାଇଁ ସମସ୍ତେ ଆଗଭର ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ମଧ୍ୟ ହାପି ରଜ।
3 ଦିନ ଧରି କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଥିଲେ?
3 ଦିନ ଧରିକି ଆମର ରଜ ମହୋତ୍ସବ ପାଳନ କରାଯାଏ। ତ ଫାଷ୍ଟ ହେଉଛି ଆମର ରଜ ପାଇଁ ବା ଏଇଟା ହେଉଛି ଦୋଳି। ଆମେ ମୁଖ୍ୟତଃ ଦୋଳି ହେଉଛି ଏହାର ହେଉଛି ପ୍ରଧାନ। ସେଥିପାଇଁ ଆମର ଦୋଳି ବହୁତ ଭାବରେ ସଜାବାଜ ହୁଏ କରାଯାଏ ଏବଂ ତା ସହିତ ନାଚ ଗୀତର ମଧ୍ୟ ଆସର ରହିଛି। ତା ସହିତ ରହିଛି ଆମର ବିଭିନ୍ନ ପ୍ରକାର ଖେଳ, ଯାହାକି ଆହୁରି ମନୋରଞ୍ଜନ କରିବା ପାଇଁ ସମସ୍ତଙ୍କୁ ଆକୃଷ୍ଟ କରିପାରିବ।
ଆଗରୁ ଯୋଉ ଗାଁ ଗହଳିରେ ସଂସ୍କୃତି ଥିଲା, ରଜ ସଂସ୍କୃତି ଥିଲା, ଏବେ ସେଇଟା ଦୂରେ ଦୂରେ ଯାଉଛି କି?
ନାଇଁ, ଦୂରେଇ ତ ଯାଉନାହିଁ, କାହିଁକିନା ଓଡ଼ିଆଙ୍କର 12 ମାସରେ 13 ପର୍ବ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଟିକିଏ, କାହିଁକିନା ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗରେ ସେ ସଂସ୍କୃତି ଟିକିଏ ଭାବେ ଲୋପ ପାଇଯାଇଛି। କିନ୍ତୁ ମୋତେ କାହିଁ ଲାଗୁନି ଏ ସଂସ୍କୃତି ଲୋପ ପାଇଯାଇଛି, କାହିଁକିନା ଗାଁଠୁ ସହର ବହୁତ ସୁନ୍ଦର ଏଇଟା ପାଳନ କରୁଛନ୍ତି। ଧନ୍ୟବାଦ।
ଏଇଟା ହେଉଛି ମୋ ମଉସାଙ୍କ ଘର। ମୁଁ ଏଠିକି ରଜ ସମାରୋହ ଦେଖିବା ପାଇଁ ଆସିଥିଲି। ଏଠି ବହୁତ ମାନେ ବିଭିନ୍ନ ପ୍ରକାର ଖେଳ ହୁଏ, ମଜାମସ୍ତି ବି ପିଲାମାନେ କରନ୍ତି। ଛୋଟ ଛୋଟ ପିଲାମାନେ ବହୁତ ପ୍ରକାର ନାଚ ଗୀତର ସମାରୋହରେ ମଜି ଯାଆନ୍ତି। ଏଠି ବହୁତ ସୁନ୍ଦର ସୁନ୍ଦର ଇଏ ହୁଏ। ମୁଁ ଦେଖିବା ପାଇଁ ଆସିଥିଲି। ଆଉ
କ'ଣ କହିବେ ରଜ ଉତ୍ସବ ବିଷୟରେ କ'ଣ?
ତ ବିଭିନ୍ନ ପ୍ରକାର ଛୁଆମାନେ ବହୁତ ମାନେ ପ୍ରତିଯୋଗିତାରେ ଇଏ କରୁଛନ୍ତି। ଆଉ ମୁଁ ଏ ବର୍ଷ ପାଇଁ ନୂଆ ଆସିଥିଲି ଦେଖିବା ପାଇଁ। ଆଉ ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ବର୍ତ୍ତମାନ?
ଛୋଟ ଛୋଟ ପିଲାମାନଙ୍କ ଛୁଆଙ୍କ କଥା ଶୁଣି ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଆସନ୍ତୁ ନା ଏଇ ବର୍ଷ ନୂଆ ଆସିଛନ୍ତି?
ଏ ବର୍ଷ ମୁଁ ନୂଆ ଆସିଛି।
ଆଗାମୀ ବର୍ଷକୁ ଆସିବେ ତ?
ନିଶ୍ଚୟ, ନିଶ୍ଚୟ।
ରଜ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ରଜ ପର୍ବ ଯୋଉ ପାଳନ କରୁଛନ୍ତି, କ'ଣ ସବୁ ପାଳନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ?
ରଜ ତ ଆମର ପ୍ରତିବର୍ଷ ନୁହଁ, ପୂର୍ବ ବର୍ଷ ଠାରୁ ଆମ ଗାଁରେ ପାଳନ କରାଯାଏ। କିନ୍ତୁ ପୂର୍ବ ଆମେ ଆଗ ପ୍ରତିବର୍ଷ ଆମେ ପୋଡ଼ପିଠା ଖାଉ, ରଜ ଦୋଳି କରୁ, କିନ୍ତୁ ପୂର୍ବ ବର୍ଷ ଠାରୁ ଆମେ ମହୋତ୍ସବ କରୁଛୁ ଆଉ ଏଇଟା ବହୁତ ଖୁସି ଲାଗୁଛି। ଆମର ଯେତିକି ଆମ ଗାଁରେ ଲୋକ ଅଛନ୍ତି, ସେମାନେ ଆମମାନଙ୍କୁ ବହୁତ ସହଯୋଗ କରୁଛନ୍ତି ଏବଂ ଆମର ଯେତିକି କୁନି କୁନି ପିଲା ଅଛନ୍ତି, ସେମାନେ ହେଉଛି ରଜ ମହୋତ୍ସବରେ ନାଚୁଛନ୍ତି ନିଜେ ଏବଂ ଆମର ଯେଉଁମାନେ ଭାଉଜ ଅଛନ୍ତି, ସେମାନେ ଶଙ୍ଖ ଫୁଙ୍କା, ହୁଳହୁଳି ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମ ଗାଁରେ ଅନୁଷ୍ଠିତ ହୁଏ ଆଉ ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି ଆମକୁ।
ରଜ ପାଇଁ କେମିତି କ'ଣ ସବୁ ସଜବାଜ ହେଇଥିଲେ ସବୁ?
ରଜବାଜ ସଜବାଜ ତ ଆମେ ପ୍ରତିବର୍ଷ ହଉ, ଏ ବର୍ଷ ବି ସଜବାଜ ହେଇଛୁ।
ରଜ ଦୋଳି ଗୀତ ଶିଖିଛନ୍ତି, ପଦେ ଗାଇଦିଅନ୍ତୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। Thank.
ମୁଁ ରୁକୁଣାଦେଇପୁର ଗ୍ରାମର ବୋହୂ।
ଯୋଉ ରଜ ପାଳନ ହଉଛି, କ'ଣ କହିବେ?
ଏଠି ରଜ ବହୁତ ସୁନ୍ଦର ପାଳନ କରା, କୁନି କୁନି ଛୁଆମାନେ ଡ୍ୟାନ୍ସ କରନ୍ତି, ଗୀତ ଗାଆନ୍ତି ଆଉ ବହୁତ ଭଲ ଲାଗେ। ଆଉ ଯେ ଏଇ ପରମ୍ପରାଟାକୁ ବଜାୟ ରଖିଛନ୍ତି, ବହୁତ ଖୁସି ଲାଗୁଛି ଆଉ।
ଝିଅ ଯେତେବେଳେ ଥିଲେ ବାପ ଘରେ ରଜ ପାଳନ କରୁଥିଲେ, ବର୍ତ୍ତମାନ ଶ୍ୱଶୁର ଘରେ ବି ରଜ ପାଳନ ହଉଛି, ଶ୍ୱଶୁର ଘର ଗାଁରେ।
ହଁ। ହଁ, ଏଇଠି ବହୁତ ଭଲ ଲାଗେ।
ତ କୋଉଠି ଭଲ ଲାଗୁଛି ଆପଣଙ୍କୁ?
ଏଇଠି ଭଲ ଲାଗୁଛି, କାରଣ କୁନି କୁନି ଛୁଆମାନେ ବହୁତ ଡ୍ୟାନ୍ସ ଭଲ କରୁଛନ୍ତି, ଭଲ ସବୁ ଭଲ କରୁଛନ୍ତି, ଭଲ ଲାଗୁଛି ଆଉ।
ବାପ ଘର ଗାଁରେ ଆପଣ ଯେଉଁଭଳି ରଜ ପାଳନ କରୁଥିଲେ, ଏଠି ଶ୍ୱଶୁର ଘର ଗାଁରେ ଯୋଉ ପିଲାମାନେ ସେଇଭଳି ରଜ ପାଳନ କରୁଛନ୍ତି ନା କିଛି ପାର୍ଥକ୍ୟ ଅଛି?
ଆଜ୍ଞା। ନା, ପାର୍ଥକ୍ୟ ଅଛି। ଏଇଠି ଟିକେ ଭଲ।
କ'ଣ ପାର୍ଥକ୍ୟ ଅଛି?
ମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଛୋଟ ଛୋଟ ଛୁଆ ହେଲେ ବି ସୁଦ୍ଧା ତାଙ୍କର ବହୁତ ଆକ୍ଟିଭିଟି ବହୁତ ଭଲ ରହୁଛି, ସେଥିପାଇଁ ଟିକେ ବେଶୀ ଭଲ ଲାଗୁଛି ଆଉ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।